ମ୍ୟାଡ଼ାମ୍, ଟିକେ ଠିଆ ହୁଅନ୍ତୁ। ଟିକେ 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 ଟିକେ, ହଁ, ଏପଟେ ଏପଟେ ଏପଟେ। କାହିଁକି ଆପଣ ପିନ୍ଧିନାହାନ୍ତି? ଶୁଣନ୍ତୁ, ଏପଟେ ଏପଟେ ପଲଟ ଏପଟେ। ଆପଣ କ'ଣ ପାଇଁ ମାସ୍କ ପିନ୍ଧିନାହାନ୍ତି ଟିକେ କହିଲେ ଜନସାଧାରଣଙ୍କୁ। କୁହନ୍ତୁ କୁହନ୍ତୁ।
ଆକ୍ଚୁଆଲି ମାସ୍କ ପିନ୍ଧୁଥିଲି।
ଆଉ ଯଦି ପିନ୍ଧିନାହାନ୍ତି ତାହେଲେ 100 ଟଙ୍କା ବାହାର କରନ୍ତୁ ଫାଇନ୍।
କାଇଁ ମ୍ୟାଡ଼ାମ୍, ମାସ୍କଟା କାଇଁ ପିନ୍ଧିନାହାନ୍ତି?
ଆପଣଙ୍କୁ
କରୋନା ଯାଇ ପଳେଇଲାଣି କି ଆପଣଙ୍କ ପାଖରେ?
କୁହନ୍ତୁ କୁହନ୍ତୁ, କିଛି ଅସୁବିଧା ନାହିଁ, କହୁନାହାନ୍ତି।
ମ୍ୟାଡ଼ାମ୍, ଭିଡ଼ ଏରିଆରେ ଆପଣ ଅଛନ୍ତି, ସରକାର କହୁଛନ୍ତି ମାସ୍କ ପିନ୍ଧନ୍ତୁ, ଆପଣ ମାସ୍କ କାଇଁ ପିନ୍ଧିନାହାନ୍ତି?
ସରି।
ସରି କହିଲେ ହବନି ଆଜ୍ଞା, ଆପଣଙ୍କୁ କରୋନା ହବ, ଆମକୁ କହିଲେ ସରି କ'ଣ ହବ? ପୋଲିସକୁ ନୁହଁ, ନିଜ ପାଇଁ ପିନ୍ଧନ୍ତୁ।
ଏବେ ବୁଝିପାରିଲେ?
ନିଜ ପାଇଁ ପିନ୍ଧନ୍ତୁ ଆଜ୍ଞା, ପୋଲିସକୁ ଡରିକି ପିନ୍ଧନ୍ତୁନି। ରୋଗ ଆପଣଙ୍କୁ ହବ, ଆମକୁ ନୁହଁ।
आज्ञा आज्ञा, ओके ओके।
चलिए, 5 साल 10 साल कम नहीं जाएगा।
बाथरूम में बाल्टी वाल्टी रखते हैं।
हाँ, तो वो ज़्यादा मतलब कचरा वचरा करेंगे, वो जो पीटा पिटी करेंगे तो।
नहीं, नॉर्मली चलेगा, कोई लॉस नहीं है, पैसा उड़ जाएगा।
हाँ।
କୁଆଡ଼େ ଆସୁଛନ୍ତି?
ଆସିଥିଲେ ବୁଲିବାକୁ।
ମାସ୍କ କାହିଁ?
ମାସ୍କ ସାର୍ ଆସିଥିଲେ ନା ସାର୍, ସେଠି ଗଳି ପଡ଼ିଲା ସାର୍ ପାଣି।
ଗଳି ପଡ଼ିବ କ'ଣ? ଦି ଜଣଙ୍କ ଗଳି ପଡ଼ିଲା? କଥାବାର୍ତ୍ତା ହେଇ ଗଳି ପଡ଼ିଲା ନା?
ସାର୍, ଗଳି ପଡ଼ିଲା ନା ସାର୍, ପାଣିରେ ପଡ଼ିଗଲା ତ।
ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ହଷ୍ଟେଲରୁ। କୋଉଠୁ ଘର କୋଉଠି? ଶହୀଦନଗର। ଆପଣ ଜାଣିନାହାନ୍ତି ମାସ୍କଟା? ଆପଣ ଯେତେବେଳେ ଭିତରେ ପଶିଲେ ବଜାର ଭିତରେ ସମସ୍ତଙ୍କ ମୁହଁରେ ମାସ୍କ ଥିବ।
ସାର୍, ମାସ୍କଟା ସାର୍ ପାଣିରେ ପଡ଼ିଗଲା ନା ତ ସାର୍, ଆମେ ସାର୍ ଉଠେଇ ପାରିଲେନି।
ଦି ଜଣ ଯାକ ପଡ଼ିଲା ଏକାବେଳେ ନା?
ଆମେ ଏଠି ଡାକୁଛୁ, ପୋଲିସ ଡାକୁଛୁ, ଆପଣ ଶୁଣୁନାହାନ୍ତି? କେମିତି ଶୁଣିଲେନି?
ଶୁଣୁନାହିଁ ସାର୍, ସେଠି ସେ ଭାଇ କହିଲେ ଯେ ପଛରେ ଡାକୁଥିଲେ।
ସେ ମ୍ୟାଡ଼ାମ୍, ଦିଅନ୍ତୁ, ଫାଇନ୍ଟା ଦିଅନ୍ତୁ।
ଆପଣ ଦୁଇ ଜଣ ଯାକ ମାସ୍କ ନାହିଁ, ଫଟୋ ଉଠିଛି, ସବୁ କରିଛି, ତେଣୁ ଆପଣମାନେ 100 100 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ନଦେବେ ତାହେଲେ ତାର କୋଭିଡ଼ ଧାରାଟା ଆପଣଙ୍କୁ ଲାଗିବ। ଆପଣ ଶିକ୍ଷିତ ଲୋକ, ଶିକ୍ଷିତ ଭଳିଆ କାମ କରିବେ ନା ଏସବୁ ଅନ୍ୟାୟ। ଆମେ ଡାକୁଛୁ ଦରକାର ନା କ'ଣ ମା? ହଁ।
ଆଜ୍ଞା, ରହୁଛି ରହୁଛି ରହୁଛି।
ଆପଣ ଜଣେ ଶିକ୍ଷିତ ଲୋକ, ହଁ କି ନାହିଁ କୁହନ୍ତୁ? ଆପଣ କାହିଁ ମାସ୍କ ପିନ୍ଧୁନାହାନ୍ତି?
ଖାଉଥିଲି ଜଷ୍ଟ, ଖାଇକି ଆସିଲେ ମାସ୍କ ଖାଉଥିଲି ଜଷ୍ଟ।
ସେପଟେ କୁହନ୍ତୁ।
ଖାଇକି ଆସିଲେ ଜଷ୍ଟ, ଖାଇକି ପୋଛିକି ମାସ୍କ ରଖିଦେଇଛି।
ଆପଣ ଖାଉଥିଲେ, ଖାଇ ସାଙ୍ଗେ ସାଙ୍ଗେ ଆସିଲେ?
ଆଜ୍ଞା।
ମାସ୍କ ଅଛି ତ? ପିନ୍ଧନ୍ତୁ। ଯାଅ, ଆପଣ ଜଣେ ସଚେତନ ନାଗରିକ, ଯାଆନ୍ତୁ। ଇଆଡ଼େ ଇଆଡ଼େ ମ୍ୟାଡ଼ାମ, ମ୍ୟାଡ଼ାମ ଇଆଡ଼େ। ଜଣେ ହେଇଥିଲେ ଛାଡ଼ି ଦେଇଥାନ୍ତେ, ଦୁଇ ଜଣଙ୍କୁ ଛାଡ଼ିବି। ୱିଦାଉଟ୍ ମାସ୍କରେ ଆପଣଙ୍କୁ 200 ଟଙ୍କା ଫାଇନ୍। ଆପଣ ସେ ଇଏ ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ଆପଣ ଟିକେ ଦୂରେଇ ଦୂରେଇ ଠିଆନ୍ତୁ, ଦୂରେଇ ଦୂରେଇ ଡିଷ୍ଟାନ୍ସ ରଖନ୍ତୁ। ଆପଣ ଦୁଇ ଜଣ 1000 ଟଙ୍କା ଦେବେ ନା 200 ଟଙ୍କା ଦେବେ କୁହନ୍ତୁ? ନାଇଁ, ସରି ନାହିଁ।
5 ଟଙ୍କା ପଡୁଛି ମ୍ୟାଡ଼ାମ ମାସ୍କଟେ, ଏଇ ମାସ 5 ଟଙ୍କା ପଡୁଛି। ଏଇଠୁ 5 ଟଙ୍କା ଏଇଠି କାନ।
ଫଟୋ ଉଠଉଛନ୍ତି।
ନାଇଁ ନାଇଁ, ଆମେ ଏଠି ଜନସାଧାରଣଙ୍କୁ ସଚେତନ କରିବୁ ଏବଂ
ଜାଣିଛି ଆପଣ ନା, ଭୁଲି ଯାଇଛି ମାସ୍କ।
ନାଇଁ, ଆପଣ ଫାଇନ୍ ଦେବାକୁ ପଡ଼ିବ। ଯଦି ଜଣଙ୍କର ଥାନ୍ତା ଛାଡ଼ି ଦେଇଥାନ୍ତେ। ତାହେଲେ ଜଣଙ୍କର ଦିଅନ୍ତୁ।
ମୁଁ ଅଫିସରେ ଛାଡ଼ି ଦେଇକି ପଳେଇ ଆସିଲି।
ତାମାନେ ଚାକିରି କରୁଛନ୍ତି ଆପଣ, ଇନକମ୍ କରୁଛନ୍ତି, ଆହୁରି ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ନାଇଁ ନାଇଁ ନାଇଁ, ସେଇଟା ନେଭର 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 ନେଭର। ଗୋଟେ ଫାଇନ୍ ଦେଲେ ଆପଣ ସଚେତନ ହେବେ, ମୁଁ ଯାହା ଅନୁମାନ କରୁଛି। ସାଲାରୀ ଆପଣଙ୍କର ଯେତେ ଥାଉ, ଆମର କ'ଣ ଅଛି? ମୁଁ ତ ବୁଝୁନାହାନ୍ତି, ତାହେଲେ ବୁଝଉନାହାନ୍ତି ମୋତେ।
ଗୋଟେ ଥର ଆମେ ଜାଣିନୁ ନା।
କେମିତି ଜାଣିବେ?
ଜାଣିନାହାନ୍ତି, ବର୍ଷ ଯାକ ଜାଣିନାହାନ୍ତି କେମିତି?
କୋଉଠି ଘର ଆପଣଙ୍କର?
ଜଗତସିଂହପୁରରେ ମାସ୍କ ପିନ୍ଧୁନାହାନ୍ତି ଲୋକେ?
ହଁ, କିଏ ମନା କଲେ କି?
ଆଉ ତାହେଲେ ଏଠି ଆପଣ ନୂଆ କହୁଛନ୍ତି।
ଆପଣ କାହା ସାଙ୍ଗରେ କଥା ହେଉଛନ୍ତି ଜାଣିଛନ୍ତି ନା? ଆପଣଙ୍କୁ ମିଡ଼ିଆ ନୁହଁ ଘର।
ଆପଣ ପଦେ କହିବାକୁ ପଡ଼ିବ। ଇଆଡ଼େ ଆସନ୍ତୁ ମ୍ୟାଡ଼ାମ, ସାର୍, ଏଠିକି ଆସନ୍ତୁ। ନା ନାଇଁ, ଏଠିକି ଆସନ୍ତୁ।
ମାଡ଼ ଖାଇବେ।
ଶୁଣନ୍ତୁ, କଣ ଶୁଣିବେନି ନା କଣ? ଆପଣ ଏଠିକି ଆସନ୍ତୁ। ଆପଣଙ୍କୁ 100 ଟଙ୍କା ଫାଇନ୍ ପଡ଼ିଲା 1000 ଟଙ୍କା ଜାଗାରେ। ଦିଅନ୍ତୁ।
ଆପଣ ଆଗରୁ କରିଥିଲେ ଆପଣ।
ନା କ'ଣ ଆପଣଙ୍କର? हमारा पास है, इधर लाओ। ନା କ'ଣ? ଇଆଡ଼େ ଆସନ୍ତୁ। ନାମ ବୋଲୋ। ठहरो ठहरो। उमर, पिताजी का नाम बोलो। अरे बाबू, पिताजी का नाम बोलो।
ତତେ ପୁଲିସକୁ ଦେଇଦେମି ଜାଣିଛୁ, 200 ଟଙ୍କା ମତେ କ'ଣ ମାଗୁଛି?